Hello and welcome to the channel. Class 10ଥର ଇଂଲିଶର ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ ଫର୍ଷ୍ଟ ଫ୍ଲାଇଟ୍ର fifth chapter, Glimpses of India. Glimpses of India ମାନେ ହେଲା ଇଣ୍ଡିଆର ଟିକେ ଟିକେ ଝଲକ। ଦେଖ, ଇଣ୍ଡିଆରେ ବହୁତ ଜିନିଷ ଏମିତି ଅଛି, ବହୁତ ଗୁଡ଼ିଏ ଜାଗା ଏମିତି ଅଛି, ଯେଉଁଟାକି ଆମେ ସବୁଗୁଡ଼ା କଭର୍ କରିପାରିବାନି ଯଦି ଆମେ ପଢ଼ିବାକୁ ଚାହିଁବା। ତେଣୁ ତା ଭିତରୁ କିଛି ବାଛି ବାଛି ତିନିଟା ଜାଗାର କଥା ଏଠି ଦିଆଯାଇଛି। ଗୋଟେ ହେଲା ଗୋଆ, ଗୋଟେ କୁର୍ଗ, ଆଉ ଗୋଟେ ହେଲା ଆସାମ। ତେଣୁ ତିନିଟା ପାର୍ଟରେ ଏ ଟୋଟାଲ୍ ଚାପ୍ଟର ଆସିଛି। ତେଣୁ ଟିକେ ବଡ଼ ଚାପ୍ଟରଟା, ଏକୁ ଟିକେ ଭଲ ଭାବରେ ଆମେ ବୁଝିବା, ମନେ ରଖିବା। ପ୍ରଥମେ ଯେଉଁ ଗୋଆ ବିଷୟରେ କୁହାଯାଇଛି, ବେକର ଫ୍ରମ୍ ଗୋଆ। ଗୋଆରେ ଜଣେ ବେକିଂ କରୁଛି, ଯିଏକି କେକ୍, ପାଉରୁଟି, ବ୍ରେଡ଼୍ ଏସବୁ ଜିନିଷଟା ତିଆରି କରୁଛି, ତା ବିଷୟରେ ଆମେ ଜାଣିବା। ଲୁସିଓ ରଡ୍ରିକ୍ସ ୟାର ରାଇଟର। ତାପରେ ଆସିଲା କୁର୍ଗ। କୁର୍ଗରେ ଆମେ କଫି ବିଷୟରେ ପଢ଼ିବା ଏବଂ ବହୁତ କିଛି ନୂଆ ଜିନିଷ ମଧ୍ୟ ଜାଣିବା, ତାଠାର କଲଚର୍ କେମିତିଆ। ଲୋକେଶ ଆବ୍ରଲ ଏହାକୁ ଲେଖିଛନ୍ତି। ଟି ଫ୍ରମ୍ ଆସାମକୁ ଲେଖିଛନ୍ତି ଅରୁପ କୁମାର ଦତ୍ତା, ଯିଏକି ଆସାମର ଚା ବହୁତ ଫେମସ୍, ତ ତା ବିଷୟରେ ଏଠି ଲେଖା ହେଇଛି। ହେଲା ତ? ଦେଖିବା ଏବେ କ'ଣ କ'ଣ ସବୁ ଆସିଛି। ପ୍ରଥମେ ହେଲା ଫର୍ଷ୍ଟ ପାର୍ଟରୁ ଆମେ ଦେଖିବା Baker from Goa. This is a pen portrait of a traditional Goan village baker who still has an important place in his society. ତେଣୁ ଏଠି ଗୋଟେ ପେନ୍ ପୋର୍ଟ୍ରେଟ୍। ପେନ୍ ପୋର୍ଟ୍ରେଟ୍ ତାକୁ କୁହାଯାଏ ଯେମିତି ପୋର୍ଟ୍ରେଟ୍ କଲେ, ଜାଣିଛ ତୁମମାନେ, ଆଜିକାଲି ଲୋକ ଜାଣିଲେଣି, କ୍ୟାମେରାରେ ଆମେ ଯେତେବେଳେ ଫଟୋ ଉଠାଉଛେ, ଗୋଟେ ପୋର୍ଟ୍ରେଟ୍ ଇମେଜ୍ ଆସୁଛି। ହେଲା ତ? ଆମ ଟୋଟାଲ୍ ଆମେ ଟିକେ ଭଲ ଫୋକସ୍ଡରେ ସେ ଫଟୋଟା ଉଠିଥିବ। ତେଣୁ ଯେମିତି ଫଟୋକୁ ଦେଖିକି ଆମେ ସେ ଲୋକ ବିଷୟରେ ଯାହା ଯାହା ଜାଣିଲେ, ସେମିତି ପେନ୍ ପୋର୍ଟ୍ରେଟ୍ ମଧ୍ୟ ହେଲା। ଏଠି ବହୁତ ଡିଟେଲ୍ସରେ ୱାର୍ଡ଼ସର ୟୁଜ୍ କରିକି, ପେନ୍ର ୟୁଜ୍ କରିକି ଆମେ ସେ ଗୋଟେ ଜିନିଷ ବିଷୟରେ ଜାଣିବା। ତେଣୁ କାହା ବିଷୟରେ ଦିଆଯାଇଛି ଏଠି ନା ଗୋଟେ ଟ୍ରାଡ଼ିସନାଲ୍ ଗୋଆନ୍ ଭିଲେଜ୍ ବେକର, ଗୋଟେ ଗାଁରେ ରହୁଥିବା ଯେଉଁ ବେକର, ଯିଏକି କେକ୍, ବ୍ରେଡ଼୍ ଏସବୁ ଜିନିଷ ଗୁଡ଼ା ବନାଏ ଗୋଆରେ, ଆଉ ଏ ବହୁତ ପୁରୁଣା ସମୟର କଥା, ତାକୁ ନେଇକି ଏଠି ଆସିଛି, ଯେଉଁଟାକି ତା'ର ଇମ୍ପୋର୍ଟାଣ୍ଟ ପ୍ଲେସ୍ ଏବେ ବି ଅଛି ସୋସାଇଟିରେ, କିନ୍ତୁ ସେତେଟା ନାହିଁ, କିନ୍ତୁ ହେଲେ ବି ଅଳ୍ପ କିଛି ତା'ର ଇମ୍ପୋର୍ଟାନ୍ସ ରହୁଛି। ସୋ ଚାପ୍ଟର ଷ୍ଟାର୍ଟ ହେଇଛି। Our elders are often heard reminiscing nostalgically about those good old Portuguese days, the Portuguese and their famous loaves of bread. ତେଣୁ ଆମର ରାଇଟରଟି କହିଛନ୍ତି, ଆମର ଯେଉଁ ଏଲ୍ଡର ମାନେ ଥିଲେ, ସେ ପ୍ରାୟ ଶୁଣୁଛନ୍ତି, ହେଲା, ଆର୍ ଅଫନ୍ ହର୍ଡ଼, ସେମାନେ ପ୍ରାୟ ଶୁଣୁଛନ୍ତି, ରେମିନିସିଂ ନଷ୍ଟାଲଜିକାଲି। ତେଣୁ ପ୍ରାୟ ସେମାନେ ମନେ ପକାଉଛନ୍ତି, ବେଳେବେଳେ ତାଙ୍କର ମନେ ପଡ଼ିଯାଉଛି ଯେ ସେ ରେମିନିସିଂ ମାନେ ହେଲା ପୁରୁଣା କଥାକୁ ମନେ ପକାଇବା, ନଷ୍ଟାଲଜିକାଲି ମାନେ ହେଲା ବହୁତ ଭଲ ଭାବରେ, ହେଲା, ଯେଉଁଟା କିଛି ଭଲ ପାଷ୍ଟକୁ ଆମେ ମନେ ପକାଇଥାଉ, ଭଲ ଘଟଣାକୁ। ତ ସେଇ ଜିନିଷଟା ଯେତେବେଳେ ବାରମ୍ବାର ମନେ ପଡ଼ୁଛି ତାଙ୍କର, ସେ ମନେ ପକାଉଛନ୍ତି ଯେ ପର୍ତ୍ତୁଗିଜ ଡେଜ୍ କେତେ ବଢ଼ିଆ ଥିଲା, ପୁରୁଣା ସମୟର ପର୍ତ୍ତୁଗିଜ। କାହିଁକି ଏଠି କୁହାଗଲା? କାହିଁକି ନା ଇଣ୍ଡିପେଣ୍ଡେନ୍ସ ଆମକୁ ଯେତେବେଳେ ମିଳିଲା, ସେତେବେଳେ ସେ ଗୋଆ ଏରିଆରେ ସେଠି ପର୍ତ୍ତୁଗଲ ମାନେ ପର୍ତ୍ତୁଗାଲର ଲୋକମାନେ, ଯେଉଁମାନେ ପର୍ତ୍ତୁଗିଜ, ତ ସେଇମାନେ କଭର୍ କରିକି ଥିଲେ। ଅନ୍ୟ ସବୁ ଜାଗା ଗୁଡ଼ିଏ ଟୋଟାଲ୍ ଇଣ୍ଡିଆକୁ କଭର୍ କରିକି ଥିଲା ବ୍ରିଟିଶ, କିନ୍ତୁ ଗୋଆକୁ କଭର୍ କରିଥିଲା, ତାକୁ ଅଣ୍ଡରରେ ରଖିଥିଲା ପର୍ତ୍ତୁଗାଲ। ତେଣୁ ସେଇ ସମୟରେ ସେଇ ପର୍ତ୍ତୁଗାଲରେ ଯାହା ସବୁ ଜିନିଷ ଚାଲିଥିଲା, ଏଠି ବି ସେୟା ହିଁ ଚାଲୁଥିଲା, ଟୋଟାଲ୍ କପି। ତେଣୁ ପର୍ତ୍ତୁଗିଜ ସମୟ କଥା ସେ ମନେ ପକାଉଛନ୍ତି, ଆଉ ପର୍ତ୍ତୁଗିଜ ଲୋକମାନଙ୍କ କଥା ମଧ୍ୟ ମନେ ପଡ଼ୁଛି, ଆଉ ତା ସହିତ ସେମାନେ ଖାଉଥିବା ବ୍ରେଡ଼ର ଲୋଭ୍ସ ଗୁଡ଼ାକ ମନେ ପକାଉଛନ୍ତି, ମାନେ ବଡ଼ ବଡ଼ ବ୍ରେଡ଼ର ଖଣ୍ଡ ଗୁଡ଼ାକ। Those eaters of loaves might have vanished, but the makers are still there. ତା ମାନେ ସେ ଲୋଭ୍ସ ଗୁଡ଼ାକ ଖାଉଥିବା ଲୋକ ହୁଏତ ଆଉ ନାହାନ୍ତି, କୁଆଡ଼େ ଉଭେଇ ଗଲେଣି। ତାମାନେ କହିବାର କଥା ହେଲା ଯେ ଲୋକ ସେଗୁଡ଼ା ଆଉ ପସନ୍ଦ କରୁନାହାନ୍ତି ଏତେ, ଯେତିକି ଆଗରୁ ପସନ୍ଦ କରୁଥିଲେ, କିନ୍ତୁ ତାକୁ ତିଆରି କରିବା ଲୋକ ଏବେ ଯାଏଁ ବି ଅଛନ୍ତି, କିଛି କିଛି ମାତ୍ରାରେ ଅଛନ୍ତି। We still have amongst us the mixers, moulders and those who bake the loaves. ତେଣୁ ବହୁତ ପ୍ରକାର ଲୋକ ତା ଭିତରେ ଏ କାମଟା କରୁଥିବେ।
କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଭିତରୁ କେତେଟା ଏବେ ମଧ୍ୟ ଅଛନ୍ତି, ଯେମିତିକି ମିକ୍ସଚର୍ସ। ମିକ୍ସଚର୍ କେଉଁମାନେ ନା ଯେଉଁମାନେ ମିକ୍ସ କରନ୍ତି, ଯାହା ଯାହା ଏଥିରେ ଜିନିଷ ପଡ଼ିବ, ମଇଦାଠୁ ଆରମ୍ଭ କରିକି ଅନ୍ୟ ଯାହା ସବୁ ହେଲା, ସିରପ୍, ଚିନି, ଅନ୍ୟାନ୍ୟ ଜିନିଷ ଯାହା ସବୁ ପଡ଼ିଲା, ଇଷ୍ଟ ପାଉଡ଼ର, ଇଏ ସବୁକୁ ସେ ଭଲ ଭାବରେ ମିକ୍ସ କରିବେ, ଘାଣ୍ଟିବେ ତାକୁ। ଆଉ ଏଇଟା ମନେ ରଖ ଯେ ସେ ସମୟରେ କୌଣସି ମେସିନ୍ ନଥିଲା, ଏଇଟା ସବୁ ହାତରେ ହେଉଥିଲା। ତେଣୁ ସେମାନେ ଘାଣ୍ଟିବେ ତାକୁ, ଘାଣ୍ଟି ଘାଣ୍ଟି ମିକ୍ସ କରିବେ, ଭଲ ଭାବରେ ମିଶାଇ ଦେବେ। ମିଶାଇ ଗୋଟେ ଆମେ ଯେମିତି ଅଟା ତିଆରି କରୁଛେ, ଅଟାକୁ ଗୁନ୍ଦି ଦେଉଛେ ଯେମିତି ହେଲା, ତା'ର ଗୁଳା ତିଆରି କରୁଛେ, ସେଇଭଳି ପୁରା ବିରାଟ ବଡ଼ ଗୋଟେ ଗୁନ୍ଦିକି ତାକୁ ପୁରା ମିକ୍ସ କରିକି ଥୋଇଦେବେ। ଥୋଇଦେଲା ପରେ ତାକୁ ଗୋଟେ କପଡ଼ା ଘୋଡ଼େଇକି ତାକୁ ଥୋଇଦେଲା ପରେ ସେ ଆସ୍ତେ ଆସ୍ତେ ଫୁଲିବ। ଫୁଲି ଫୁଲିକା ବହୁତ ଭଲ ହେବ, ତା'ର ଯେତିକି କଣ୍ଡିସନ୍ ହେବା କଥା ସେ କଣ୍ଡିସନିଂ ହେଇଯିବ। ହେଇଗଲା ପରେ ମୋଲ୍ଡର ମାନେ ତାପରେ ଆସିଲେ। ମୋଲ୍ଡରଙ୍କ କାମ ହେଲା ସେ ତାକୁ ମୋଲ୍ଡ କରିକି ଅଲଗା ଅଲଗା ସେପ୍ କରିବେ। ହେଲା, କେତେ କେତେ ପ୍ରକାର ଡିଜାଇନର ସବୁ ଆସୁଛି, ତ ତାକୁ ସେଇଭଳିଆ ସବୁ ସେପ୍ ଦେବେ। ସେପ୍ ଦେଇସାରିଲା ପରେ ତାପରେ ହେଲେ ବେକର। ବେକର ମାନେ ସେଇଟା ସବୁ ସେପ୍ ଯେତେବେଳେ ଦେବେ, ତାକୁ ଛୋଟ ଛୋଟ ପିସ୍ କରିକି ଅଲଗା ଅଲଗା ସାଇଜ୍ର ଡିଜାଇନର ତାକୁ କରିକି କାଟାକୁଟି କରିକି ଏଥିରେ ଅନେକ କିଛି ଜିନିଷ ମିଶେଇକି ଉପରେ କିଛି ଚେରି ଅନ୍ୟାନ୍ୟ ଜିନିଷ ଦେଇକି ହେଲା, ଦେଇକି ତାକୁ ସବୁ ଗୋଟେ ଟ୍ରେରେ ତାକୁ ସଜେଇ ଦେବେ। ତ ସେଇ ଟ୍ରେଟାକୁ ବେକର କ'ଣ କରିବ, ନେଇକି ପୂରେଇ ଦେବ ଭାଟି ଭିତରେ, ସେ ଓଭନ୍ ଭିତରେ। ବିରାଟ ବଡ଼ ଭାଟି ଥିବ, ତା ଭିତରେ ନିଆଁ ଜଳୁଥିବ, ତାକୁ ଥୋଇଦେବ। ତାପରେ ସେଗୁଡ଼ା ସବୁ କିଛି ସମୟ ପରେ ହେଇଯିବ, ତାକୁ ଆଣିଲା ଆଉ ବିକ୍ରି କଲା। ଏମିତି ତିନି ପ୍ରକାର ଲୋକ ଆମକୁ ଦେଖିବାକୁ ମିଳନ୍ତି। ତେଣୁ those age old time tested furnaces still exist. ତେଣୁ ସେଇ ସମୟର ବହୁତ ପୁରୁଣା ଆଉ ଟାଇମ୍ ଟେଷ୍ଟେଡ଼ ମାନେ ଟାଇମ୍କୁ ସେ ଦେଖି ଆସିଥିବା ଏଇ ଫର୍ନେସ୍ ଗୁଡ଼ାକ, ଏଇ ଚୁଲି ଗୁଡ଼ାକ ବା ଏଇ ଓଭେନ୍ ଗୁଡ଼ାକ ଏବେ ଯାଏଁ ବି ଅଛି। ଟାଇମ୍ ଟେଷ୍ଟେଡ଼ ମାନେ ଟାଇମ୍ ଦ୍ୱାରା ସେ ବିଲକୁଲ ବି ବଦଳିନି, ନଷ୍ଟ ବି ହେଇନି। The fire in the furnaces has not yet been extinguished. ତେଣୁ ସେ ଫର୍ନେସ୍ରେ, ସେ ଯେଉଁ ଭାଟିରେ ନିଆଁ ଆଜି ଯାଏଁ ବୋଲି ଲିଭିନି। କହିବାର ଅର୍ଥ ଏକ୍ଜାକ୍ଟ ସେଇଆ ଯାହା ଶୁଣୁଛ ଯେ ନିଆଁ ସେମିତି ଲାଗିକି ଥିବ। କାହିଁକି ନା ତାରି ଭିତରେ ନା ସେଇଟା ଗ୍ୟାସ୍ ନା କ'ଣ, ସେମିତି କୌଣସି ଜିନିଷ ନଥିଲା, କାଠରେ ତିଆରି ହେଉଥିଲା। ଯେହେତୁ କାଠ ନିଆଁଟା ସେମିତି ପଡ଼ି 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 ଧୀରେ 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 ତାର ସେ ଲିଭିବ। ଏତକ ହେଲା ବେଳକୁ ପୁଣି ସକାଳ ପାଇଯାଇଥିବ। ଦିନ ରାତି କାମ ଚାଲିଥିବ ନା ସେଠି, ସକାଳ ପାଇଯାଇଥିବ, ସେଠି ପୁଣି ଥରେ ଆରମ୍ଭ ହେବ, ଆଉ ଲିଭିବ କ'ଣ? ବୁଝିହେଉଛି ତ? ତେଣୁ ଯେମିତି ରାତିରେ ସବୁ କାମ ଚାଲିବ, ସକାଳୁ ସକାଳୁ ଲୋକ ଫ୍ରେଶ୍ ତାକୁ ଖାଇବେ, ଦ୍ୱିପହରେ ମଧ୍ୟ ତାକୁ ଖାଇବେ। ଯେମିତି ହୋଟେଲରେ ଯାହା ହେଉଛି, ତିଆରି ହେଉଥିବ, ଦିଆ ଚାଲିଥିବ, ରୋଷେଇ ଚାଲିଥିବ, ଏଇଭଳିଆ ଚାଲିବ। ଦିନ ଦ୍ୱିପହର ରାତି ଯେତେବେଳେ ଯିବ, ସନ୍ଧ୍ୟାବେଳେ ମଧ୍ୟ ଖାଇବା। ତେଣୁ ଗୋଟା ଟିଫିନ୍, ଗୋଟା ମିଲ୍ସ ହେଲା, ଲଞ୍ଚ, ଡିନର୍ ସବୁ ତାଙ୍କର ସବୁ ହେଲା ବ୍ରେଡ଼୍। ସକାଳୁ ଖାଇଲେ, ଦ୍ୱିପହରେ ବି ଖାଇଲେ, ସନ୍ଧ୍ୟାବେଳେ ବା ରାତିରେ ଖାଇଲେ, ଚାଲିଲା। ତେଣୁ ଏତେ ଲୋକମାନଙ୍କର ଏତେ ଡିମାଣ୍ଡ ବ୍ରେଡ଼୍କୁ ନେଇକି, ତାକୁ ଫୁଲଫିଲ୍ ପୁଣି ତ ସେ କରିବାକୁ ପଡ଼ିବ। ତେଣୁ ଦିନ ରାତି କାମ ଚାଲିଥିବ। The thud and jingle of the traditional baker's bamboo heralding his arrival in the morning can still be heard in some places. ତେଣୁ ଯେତେବେଳେ ସକାଳୁ ସକାଳୁ ହେଇଯିବ, ରାତିରେ ଏଇଟା ସବୁ କାମ ତୁଟିଯିବ, ସକାଳ ହେଇଗଲା ମାନେ ଥଡ୍ ଆଣ୍ଡ ଜିଙ୍ଗଲ୍। ଥଡ୍ ମାନେ ଗୋଟେ ରବର ଟାୟାର ପଡ଼ିଲେ ଯେମିତି ଗୋଟେ ସାଉଣ୍ଡ ହୁଏ, ସେ ରବରର ସାଉଣ୍ଡ, ସେଇଟା ଥଡ୍ କୁହାଯାଏ। ଆଉ ବାମ୍ବୁ ତାମାନେ ସେ ଏମିତି ସାଉଣ୍ଡ କରି କରିକା ଯେତେବେଳେ ଆସୁଥିବ, ତାର ଯେଉଁ ହାତରେ ଧରିଥିବ ଗୋଟେ ବାମ୍ବୁଟେ, ସେଇଟା ଜିଙ୍ଗଲିଂ ସାଉଣ୍ଡ କରୁଥିବ। ଗୋଟେ ଝୁମୁକାଟେ ଲାଗିଥିବ, ସେ ଝଣଝଣ ସାଉଣ୍ଡ ହେଉଥିବ। ଏଇଟା ବାଉଁଶଟା ତଳେ ବାଡ଼େଇଲେ ଯେମିତି ଶୁଭେ, ସେଇଭଳିଆ ସେ ବାଉଁଶ ପିଟି ପିଟିକା ଝଣଝଣ କରିକି ଆସୁଥିବ। ସକାଳୁ ସକାଳୁ ଆସିକି ପହଞ୍ଚିଯିବ ଆଉ ବିଭିନ୍ନ ପ୍ରକାର ବ୍ରେଡ଼୍ ଧରିକି ଆସିଥିବ। Maybe the father is not alive, but the son still carries on the family profession. ହୁଏତ ତା ବାପା ଆଉ ବଞ୍ଚିନି, କିନ୍ତୁ ହେଲେ ତା ବାପା ବଦଳରେ ତା ପୁଅ ସେ କାମ କରୁଛି, ତାପରେ ପୁଣି ତା ପୁଅ କାମ କରୁଛି। ଏମିତି ହେଇକି ଫ୍ୟାମିଲି ପ୍ରଫେସନ୍ ତାଙ୍କର ଚାଲିଛି, ବ୍ରେଡ଼୍ ତିଆରି ଚାଲିଛି। These bakers are even today known as Padeiro in Goa. ତେଣୁ ଗୋଆରେ ପର୍ତ୍ତୁଗୀଜ ଭାଷାରେ ଏଇ ବେକରମାନଙ୍କୁ ପାଦେର ବୋଲି କୁହାଯାଏ, ଯେଉଁମାନେ କି ଏବେ ଯାଏଁ ମଧ୍ୟ ଲୋକମାନେ ସେଇଠି ଅଛନ୍ତି।
ଆଚ୍ଛା, ନେକ୍ସଟ ପାରାଗ୍ରାଫରେ ଆମେ ଦେଖିବା। During our childhood in Goa, the baker used to be our friend, companion and guide. ତେଣୁ ଆମେ ଯେତେବେଳେ ଗୋଆରେ ପିଲାଦିନେ ଯେତେବେଳେ ଆମ ସମୟ କଟୁଥିଲା, ସେଇ ସମୟରେ ବେକର, ଏଇ ବେକରମାନେ ହିଁ ଆମର ସାଙ୍ଗସାଥି ଥିଲେ, ସବୁକିଛି ଥିଲେ। ଆମର ଫ୍ରେଣ୍ଡ, ଆମର କମ୍ପାନିଅନ୍, ଆମର ଗାଇଡ଼ ମଧ୍ୟ ଥିଲେ। କେମିତି? He used to come at least twice a day. ସେ ଦିନକୁ ଦୁଇଥର ଆସିବ। ତାମାନେ ଗୋଟେ ଗଲାବେଳେ ଆଉ ଗୋଟେ ଆସିଲା ବେଳେ, ଦୁଇଥର ଆମେ ତାକୁ ଦେଖିବୁ। Once when he set out in the morning on his selling round and then again when he returned after emptying his huge basket. ପ୍ରଥମେ ହେଉଛି ଯେତେବେଳେ ସେ ସକାଳୁ ଯାଏ ଆଉ ବିକିକି ଯାଏ, କ'ଣ ସେଲିଂ ଆରାଉଣ୍ଡ, ଚାରିଆଡ଼େ ସେ ବିକାବିକି କରିକି ଗାଁ ଗୋଟା ଯାକ ବିକ୍ରି କରି କରିକା ଯାଉଥିବ। ଆଉ ଲାଷ୍ଟକୁ ଯେତେବେଳେ ସନ୍ଧ୍ୟା ସମୟ ହେଲା, ସେଇ ସମୟକୁ ସେ ରିଟର୍ଣ୍ଣ ଆସୁଥିବ। ତ ଏମିତି କରିକି ଆମେ ଦୁଇଥର ଦେଖା। ଆଉ ଯେଉଁ ବିରାଟ ବଡ଼ ଗୋଟେ ବାସ୍କେଟ୍ ତା ପାଖରେ ଥିବ, ସବୁ ଖାଲି ହେଇଯାଇଥିବ, ଲୋକମାନେ ସବୁ କିଣିକି ନେଇଯାଇଥିବେ। The jingling thud of his bamboo woke us up from sleep and we ran to meet and greet him. ତେଣୁ ସେଇ ଯେଉଁ ସାଉଣ୍ଡ ଆମକୁ ମିଳିଯିବ, thud sound, jingling thud sound ବାମ୍ବୁର, ଆମ ନିଦ ଭାଙ୍ଗିଯିବ। ହେଲା, ଆଉ ନିଦ ଭାଙ୍ଗିବା ଦ୍ୱାରା ଆମେ କ'ଣ କରିବୁ? ଆମେ ଦୌଡ଼ିବୁ, ତାକୁ ଦେଖା କରିବୁ, ତାକୁ ଗ୍ରିଟ୍ କରିବୁ, ଗୁଡ଼୍ ମର୍ଣ୍ଣିଂ କହିବୁ। କାହିଁକି? Why was it so? ଏମିତି କାହିଁକି ଥିଲା? ଏଇଭଳିଆ କାହିଁକି ଇଏ ହେଉଥିଲା? ଏ ରିଲେସନ୍ କେମିତି ପାଇଁ ନା, was it for the love of the loaf? ତାମାନେ କ'ଣ ବ୍ରେଡ଼୍ ଖାଇବାକୁ ମିଳିବ ବୋଲି ତାରି ପାଇଁ ଏଇଟା ସବୁ? ନାଇଁ, not at all, ବିଲକୁଲ ନୁହଁ। The loaves were bought by some Pasquin or Bastien, the maid servant of the house. ତେଣୁ ଆମେ ଗଲେ କ'ଣ ଆମକୁ ଦେଇଦେବ? ନାଇଁ, ବିଲକୁଲ ଦେବେନି। ସେ କାହାକୁ ଦିଅନ୍ତି ନା, ଆମ ଘରର ଯିଏ ମେଡ଼୍ ସର୍ଭେଣ୍ଟ ଥିବ, ଯେଉଁ ଚାକରାଣୀ, ଯେଉଁମାନଙ୍କ ପ୍ରାୟ ନାଁ ସବୁ ପାସ୍କିନ୍ ହେଇଥିବ, ନହେଲେ ବାଷ୍ଟିନ୍ ହେଇଥିବ, ପ୍ରାୟ ନାଁ ସବୁ ଏଇଭଳିଆ ଥିବ। ହେଲା, ତେଣୁ ସିଏ ତାଙ୍କୁ ଦେବେ, ସେଇମାନେ ହିଁ କିଣିକି ଆଣିବେ ଘରକୁ। ତେଣୁ ପିଲାମାନଙ୍କ ହାତକୁ ଦିଅନ୍ତିନି। So what we longed for were those bread bangles which we chose carefully. Sometimes it was sweet bread of special make. ତେଣୁ ଆମେ କ'ଣ କରିବୁ? ଆମେ କେଉଁଟାକୁ ଅନେଇଥିବୁ? ଆମେ ଅନେଇଥିବୁ ସେ ବ୍ରେଡ଼୍ ବ୍ୟାଙ୍ଗଲ୍। ତାମାନେ ବ୍ରେଡ଼୍ରେ ଏମିତି ତିଆରି ହେଇଥିବ ଯେ ସେ ବ୍ୟାଙ୍ଗଲ୍ ଭଳିଆ ହେଇଥିବ, ମାନେ ଚୁଡ଼ି ଭଳିଆ। ଆମେ ତାକୁ ହାତରେ ଗଳେଇବୁ। ତାହେଲେ ସରୁ ସରୁ କରି କରିଦେଇଥିବୁ, ବୁଝିପାରିଲ ତ? ତେଣୁ ସେଇ ବ୍ୟାଙ୍ଗଲ୍ ଗୁଡ଼ା ଆମେ ଖାଇବୁ। ତାକୁ ଆମେ ପୁରା ଭଲ ଭାବରେ ଚୁଜ୍ କରିବୁ କେୟାରଫୁଲି, ଯେମିତି କେଉଁଟା ଫାଟି ନଥିବ, ଭାଙ୍ଗି ନଥିବ, ବଢ଼ିଆ ବଢ଼ିଆ। ଆଉ ଥରେ ଥରେ ତ ଆହୁରି ବଢ଼ିଆ ହେଇଯିବ ଯେତେବେଳେ ସୁଇଟ୍ ବ୍ରେଡ଼୍ ଆସିଯିବ, ମିଠା ବ୍ରେଡ଼୍, ତାହେଲେ ଉପରେ ସବୁ ଚିନି ଲାଗିଥିବ, ଗୁଣ୍ଡ ଚିନି। ଆଉ ହେଲା, ଚିନିରେ ବୁଡ଼େଇକି ସେ ଦେଇଥିବ, ଗୁଣ୍ଡ ଚିନିରେ। ପ୍ରାୟ ସେମିତି ଯେଉଁମାନେ ମଥୁରା କେକ୍ ଯଦି କେଉଁମାନେ ଖାଇଥିବ, ଯେଉଁଟା ଯାତ୍ରା ଗୁଡ଼ାକରେ ମିଳୁଛି ମଥୁରା କେକ୍, ସେଇ ମଇଦାରେ ତିଆରି, ତାରି ଉପରେ ଚିନିରେ ଗୋଳେଇକି ସେ ଦେଇଦିଅନ୍ତି। ହେଲା, ଯେତେବେଳେ ନୂଆ କି ମଥୁରା କେକ୍ ଯେତେବେଳେ ଆସୁଥିଲା ମାର୍କେଟରେ, ସେତେବେଳେ ଚିନି ସହିତ ନଡ଼ିଆ ଗୁଣ୍ଡ ଯେଉଁ କୋରିକି ଦେଉଥିଲେ, ସେଗୁଡ଼ା ମିଶେଇ ଦେଉଥିଲେ, ଯେଉଁଟା ବହୁତ ଟେଷ୍ଟ ଆସୁଥିଲା। ଆଉ ସେଗୁଡ଼ା ଗୋଟେ ବରା ଟାଇପ୍ର, ବହୁତ ହି ସଫ୍ଟ ଟାଇପ୍ର, ମଝିରେ ଗୋଟେ କଣା ଥିବ, ଗୋଲ ହେଇକି ଥିବ, ହେଲା, ଡୋନଟ୍ ଭଳିଆ। କିନ୍ତୁ ଏବେ ସବୁ ବଲ୍ କରିସାରିଲେଣି, ବୁଝିହେଉଛି? ଆଉ ସେ କଣା ମିଳୁନି କି କିଏ କରୁନାହାନ୍ତି କଣା। ଚାଲ, ତାପରେ ଆମେ ଦେଖିବା ନେକ୍ସଟ ପାରାଗ୍ରାଫରେ। The baker made his musical entry on the scene with the jhang jhang sound of his specially made bamboo staff. ତେଣୁ ସେ କ'ଣ କରିଥିବ ନା, ମ୍ୟୁଜିକାଲ ଏଣ୍ଟ୍ରି କରିକି ସେ ଯେତେବେଳେ ପଶୁଛି ଗାଁ ଭିତରେ, ଝଙ୍ଗ ଝଙ୍ଗ ସାଉଣ୍ଡ କରୁଛି, ସେତେବେଳେ ଦେଖିବା କଥା, ବଢ଼ିଆ ସିନ୍ ଗୋଟେ ଲାଗୁଛି। ବାମ୍ବୁରେ ତିଆରି ହେଇଥିବା ସେଇ ଝଙ୍ଗ ଝଙ୍ଗ ସାଉଣ୍ଡ, ସେ ବାଡ଼ି ଗୋଟେ ହାତରେ ସେ କ'ଣ ଧରିଥିବ? One hand supported the basket. ମୁଣ୍ଡରେ ଥୋଇକି ସେ ବାସ୍କେଟଟାକୁ ହାତ ଲଗେଇଥିବ ଗୋଟେ ହାତ, ପ୍ରାୟତଃ ବାଁ ପଟ ହେଇଥିବ, and on his head, and the other banged the bamboo on the ground. ଆଉ ଗୋଟାକୁ ସେ ତଳେ ପିଟି ପିଟି ଆସୁଥିବ ବାମ୍ବୁକୁ।
ତାମାନେ ସାଉଣ୍ଡ ହେବ, କାରଣ ଏଥିରେ ଜିଙ୍ଗଲିଂ ଘୁଙ୍ଗୁର ଗୁଡ଼ା ଲାଗିଥିବ, ଘଣ୍ଟି ଗୁଡ଼ା ଲାଗିଥିବ, ବୁଝିଗଲ ତ? ବେଲ୍ ତ ସେଗୁଡ଼ା ଲାଗିଥିବ। ତା ସହିତ ବାଡ଼ି ମଧ୍ୟ ହେଲା, ସିଏ ଯେଉଁଟାକି ତାଙ୍କୁ ସପୋର୍ଟ ମଧ୍ୟ ଦେବ, କାଳେ ପଡ଼ିଯିବ। ତେଣୁ ବାଡ଼ିଟେ ଧରିଥିଲେ ସପୋର୍ଟ ମିଳିଲା। ହେଲା ତ? ଏଇଭଳି ଚାଲେ। ଯେତେବେଳେ ସେ ପହଞ୍ଚିଯିବ, he could greet the lady of the house. ସେ ଆସିକି ପ୍ରଥମେ ଏଠି ଘରର ଲେଡ଼ିମାନେ ବାହାରିବେ, ସେ ତାଙ୍କୁ ଗୁଡ଼୍ ମର୍ଣ୍ଣିଂ କହିକି ସେଠି ବାସ୍କେଟଟା ରଖିବ and then place his basket on the vertical bamboo. ଆଉ ସେ ବାମ୍ବୁ ଉପରେ ବାସ୍କେଟଟାକୁ ଥୋଇଦେବ। ହେଲା, ବାମ୍ବୁଟା ତଳେ ଥୁଆ ହେଇଛି, ତାରି ଉପରେ ଥୋଇଦେବ। ତେଣୁ ଉଚ୍ଚାରେ ରହିଲା, ଆଉ ଦେଖାଯିବନି। ଛୋଟ ପିଲାଙ୍କୁ ଦେଖାଯିବନି, ଖାଲି ବଡ଼ ଲୋକଙ୍କୁ ଦେଖାଯିବ। ଆଗ ତଳେ ଥୋଇବ କି, ସେ ବାମ୍ବୁ ଉପରେ ହିଁ ରଖିଦେବ, ସେଠୁ ସପୋର୍ଟ ମିଳିଗଲା ତାକୁ। So we kids would be pushed aside with a mild rebuke and the loaves would be delivered to the servant. ଆମକୁ ଟିକେ ମାଇଲ୍ଡ ରିବ୍ୟୁକ୍ ମାନେ ହେଲା ଟିକେ ହାଲକା ଫୁଲକା ଟିକେ ଗାଳି କରିଦେଇକି ତୁମକୁ ସାଇଡ଼୍ କରିଦେବେ, ଟିକେ ପାଟି କରିଦେବେ, ହେଲା, ମିଠା ମିଠା ଗାଳି ଆଉ ସାଇଡ଼୍ କରିଦେବେ, ଚାଲ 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 ଏଠି ଚାଲ କହିବେ। ଏଠୁ ଲୋଭ୍ସ ଗୁଡ଼ାକ, ଯେଉଁ ବଡ଼ ବଡ଼ ରୁଟି ଗୁଡ଼ା, ପାଉରୁଟି ଗୁଡ଼ାକ, ବ୍ରେଡ଼୍ ଗୁଡ଼ାକ ସର୍ଭେଣ୍ଟ ମାନେ ଆମର କିଣିକି ସବୁ ନେଇକି ଚାଲିବେ ନିଜ ନିଜ ଘରକୁ। ହେଲା। But we would not give up. ହେଲେ କ'ଣ ହେବ, ଆମେ ତ ଦେଖିପାରୁନଥିବୁ, ଆମେ ତ ଖାଇପାରିବୁନି, ଆମକୁ ତ ମିଳିବନି, ହେଲେ ବି ଆମେ ଛାଡ଼ିବାର ନାହିଁ। ଆମେ କ'ଣ କଲୁ? We would climb a bench or a parapet and peep into the basket. ଆମକୁ ବାସ୍କେଟ୍ ଭିତରେ ଦେଖିବାକୁ ପ୍ରବଳ ଇଚ୍ଛା ଯେ ସେ ଭିତରେ କ'ଣ ଅଛି, ଘୋଡ଼େଇ କିଏ ରଖିଛି। ତ ଘୋଡ଼େଇ ହେଉଥିବା ଜିନିଷକୁ ଦେଖିବାର ସମସ୍ତଙ୍କର ଇଚ୍ଛା। ଯେତେବେଳେ ସେ ଭିତରୁ ଦେଖେଇଦେବ ସବୁ, ଆଉ ତାପରେ ଇଚ୍ଛା ମରିଯିବ। ତେଣୁ ଯେତେବେଳେ ଯାଏଁ ସେ ଘୋଡ଼େଇ ହେଇକି ଅଛି ସେ ପାଉରୁଟି, ଆଉ ଦେଖିବାକୁ ବଡ଼ ଇଚ୍ଛା ୟାଙ୍କର ହେଇଥାଏ। ତେଣୁ ଆମେ କ'ଣ କରିବୁ ନା, କୌଣସି ବେଞ୍ଚ ଉପରେ ଟିକେ ଚଢ଼ିଯିବୁ, କେଉଁ ପାରାପେଟ ଉପରେ ଚଢ଼ିଯିବୁ। ପାରାପେଟ ମାନେ ଛୋଟିଆ ଯେଉଁ ଡାଉନ୍ ହେଇକି ଥିବ ଘର, ସାଇଡ଼୍ ଉପରେ ଯେଉଁ ସିମେଣ୍ଟ ଲାଗିଥିବ ତା ଉପରେ ସାଇଡ଼୍ରେ, ସେଇଟାକୁ ପାରାପେଟ କୁହାଯାଏ। ସେଇଠି ଚଢ଼ିକି, ତାରି ଉପରେ ଚଢ଼ିକି ଆମେ ଉଣ୍ଡୁଥାଉ ଯେ ବାସ୍କେଟ୍ ଭିତରେ କ'ଣ ଅଛି, କ'ଣ ସେ ଲୁଚେଇକି ରଖିଛି, କେଡ଼େ କେଡ଼େ ବ୍ରେଡ଼୍ ହେଇଛି, ଏସବୁକୁ ଦେଖୁଥିବୁ। I can still recall the typical fragrance of those loaves. ଆହା, କି ବାସ୍ନା ମଧ୍ୟ ସେଗୁଡ଼ା ହୁଏ, ମୋର ଏବେ ଯାଏଁ ବି ମନେ ପଡ଼ୁଛି। Loaves for the elders and the bangles for the children. ତେଣୁ ସେ ଜାଣିକି ସେ ବେକର କେମିତିଆ ଜିନିଷ ଆଣିଥିବ, ସମସ୍ତଙ୍କ ପାଇଁ ଜିନିଷ ଆଣିଥିବ। ଯେଉଁମାନେ ବଡ଼ ଲୋକମାନେ ରହିଲେ ସେମାନଙ୍କ ପାଇଁ ବଡ଼ ବଡ଼ ଲୋଭ୍ସ, ଯେଉଁମାନେ ଛୋଟ ଛୋଟ ପିଲା ରହିଲେ ତାଙ୍କ ପାଇଁ ବ୍ୟାଙ୍ଗଲ୍ସ, ସେ ଯେଉଁ ବ୍ରେଡ଼୍ ବ୍ୟାଙ୍ଗଲ୍ ଚୁଡ଼ି ଭଳିଆ କରିକି ରଖିଥିବ, ଯାହାଦ୍ୱାରା ପିଲା ତା ହାତରେ ତାକୁ ଗଳେଇକି ତାକୁ ଗୋଟେ ଟିକେ ଖାଉଥିବେ, ଏମିତି ମଜା କରିକି ଖାଇଦେଇଯିବେ। ଆଉ ତେଣୁ ଯେମିତି ହେଲେ ତା'ର ପ୍ରଫିଟ୍ ହେବାର ଅଛି, ତା ବେପାର ହେବାର ଅଛି। ଏମିତି ଚାଲିଥିଲା, ପିଲା ମଧ୍ୟ ଖୁସି। Then we didn't even care to brush our teeth or wash our mouths properly. ମାନେ ସେ ସମୟରେ ଏମିତି ବି ହେଉଥିଲା, ଏ ଖାଇବାକୁ ଏତେ ମରିଯାଉଥିଲେ ଏମାନେ ଯେ ଇଏ ନିଜର ଦାନ୍ତ ବି ଘଷୁନଥିଲେ କି ମୁହଁ ମଧ୍ୟ ଧୋଉନଥିଲେ। କେମିତି କରିକି ଆମେ ଖାଇ ଦେଇଯିବୁ, ଆଗ ଗିଳି ଦେଇଯିବୁ। And why should we? ଆଉ କାହିଁକି ବା ଆମେ ଦାନ୍ତ ଘଷିବୁ, କ'ଣ ପାଇଁ ମୁହଁ ଧୋଇବୁ ଯେ? ଆମକୁ ଯିଏ ପଚାରିବ, ଆରେ ମୁହଁ ଧୋଇନୁ କି ଦାନ୍ତ ଘଷିନୁ, କ'ଣ ମିଳୁଛି ସେଥିରୁ? Who would take the trouble of plucking the mango leaf for the toothbrush? ଆରେ ଏଇଟା ବେକାର କାମ, ସକାଳୁ ସକାଳୁ ଉଠିକି କିଏ ଏନେ ଆମ୍ବ ଗଛକୁ ଯାଅ, ଆମ୍ବ ଗଛରୁ ସେ ଇଏ ପତ୍ର ଗୁଡ଼ାକ ଛିଡ଼ାଅ, ତାକୁ ଦାନ୍ତରେ ଘଷ, ନା ଏରା କିଛି କାମ ନୁହଁ କିଛି। ହେଲା, ତାମାନେ ସେତେବେଳେ ଏଇଭଳି ବ୍ରସିଂ ହେଉଥିଲା। ଆଉ କ'ଣ ଟୁଥବ୍ରଶ୍ ଆଉ ଟୁଥପେଷ୍ଟ ଥିଲା କି? ଏରା ସବୁ ଥିଲା, ଯେଉଁଟାକି ଭଲ ଥିଲା। ଏବେ ଟୁଥବ୍ରଶ୍ ଆଉ ଟୁଥପେଷ୍ଟ ଲଗେଇକି କେମିକାଲ୍ସ ଆଉ ପ୍ଲାଷ୍ଟିକ୍ର ଗୁଣ୍ଡ ସବୁଦିନ ପାଟିକୁ ଯାଉଛି, ଆଉ ଘୁଷୁରୀ ଚର୍ବିରେ ତିଆରି ହେଇଥିବା, ଗୋରୁ ହାଡ଼ରେ ତିଆରି ହେଇଥିବା ଟୁଥବ୍ରଶ୍କୁ ସବୁଦିନ ପାଟିରେ ସକାଳୁ ଆଉ ରାତିରେ ଶୋଇଲା ପୂର୍ବରୁ ଆମେ ମାରିଦେଇକି ଖୁସିରେ ପୁରା ଶୋଉଛେ। ହେଲା, ବହୁତ ବଢ଼ିଆ ହେଉଛି। ତାପରେ କ'ଣ ହେଲା?
ତେଣୁ ଆମେ ବ୍ରସ୍ କରୁନୁ, କିଛି କରୁନୁ, କାହିଁକି ଏତେ ଧନ୍ଦା କରିବୁ? And why was it necessary at all? ତାପରେ କ'ଣ ଦରକାର ଯେ ବ୍ରସ୍ କରିବାଟା ଜରୁରୀ? ମୁହଁ ଧୋଇବାଟା ଜରୁରୀ କି? The tiger never brushed his teeth. କାହିଁ ବାଘ ତ କେବେ ତା ଦାନ୍ତ ଘଷୁନି, ତାମାନେ କ'ଣ ସେ ମରିଗଲାଣି? ତାର ତ ଆମଠୁ କେତେ ପାୱାର। The hot tea could wash and clean up everything so nicely after all. ତେଣୁ ବାଘ ତ କେବେ ହେଲେ ବ୍ରସ୍ କରିବାର, ଦାନ୍ତ ଘଷିବାର ଆମେ ଦେଖିନୁ। ତ ବାଘ ଭଳିଆ ହିଁ ବଞ୍ଚ, ଜଙ୍ଗଲକୁ ପଳା, ବିନା ଡ୍ରେସ୍ରେ ବୁଲ। କରିବ ତ ସବୁ ଜିନିଷ ମ୍ୟାଚ୍ କରିବ ତା ଭଳିଆ। ସେ କହିଲେ, ନାଇଁ ନାଇଁ, ସେମିତି କିଛି ନାହିଁ। ଗରମ ଗରମ ଚା ଯେତେବେଳେ ବର୍ତ୍ତମାନ ଆମେ ପିଇଦେବା, ଯାହା ଜୀବାଣୁ ଥିବ ପାଟିରେ, ଦାନ୍ତରେ, ଜିଭ ତଳେ, ଜିଭ ଉପରେ, କଣରେ, ଭିତରେ, ସବୁଆଡ଼େ ସବୁ ମରିଯିବେ ଆଉ ହେଲା ତ। ତାପରେ ମୁଁ ତା ପିଇଦେବି ଆଉ ପୁରା ତଣ୍ଟିକୁ ପଳେଇବ, ପେଟକୁ ପଳେଇବ, ମରିଯିବେ ସମସ୍ତେ। ଆଉ ଏମିତିରେ ହୁଏତ ନ ମରନ୍ତି, ଗରମ ଗରମ ଚା ପିଇଦେଲେ ସବୁ ଶେଷ ହେଇଯିବ। ଇଏ ହେଲା ରାଇଟରଙ୍କର ଆର୍ଗ୍ୟୁମେଣ୍ଟ। ତେଣୁ ସେ ବିନା ମୁହଁ ଧୁଆରେ, ବିନା ଦାନ୍ତ ଘଷାରେ ଗିଳି ଦେଇଯିବେ ସବୁ। ତାପରେ ଆସିଲା next paragraph. Marriage gifts are meaningless without the sweet bread known as the bowl, just as a party or a feast loses its charm without bread. ତେଣୁ ବ୍ରେଡ଼ର କେତେ ଇମ୍ପୋର୍ଟାନ୍ସ ସେଥିରୁ ଦେଖ ଏ ପାରାଗ୍ରାଫରେ। ମ୍ୟାରେଜରେ ତୁମେ ଗିଫ୍ଟ ଦେଉଛ ତ କିଛି କାମକୁ ନାହିଁ ଯଦି ସେଥିରେ ବ୍ରେଡ଼୍ ନାହିଁ। ପୁଣି କେଉଁ ବ୍ରେଡ଼୍? ସୁଇଟ୍ ବ୍ରେଡ଼୍, ଯାହା ନାଁ ହେଉଛି ବୋଲ୍। ମାନେ ମ୍ୟାରେଜ୍ ଗିଫ୍ଟରେ ବୋଲ୍ ନିଶ୍ଚୟ ରହିବ ହିଁ ରହିବ। କୌଣସି ଜାଗାରେ ପାର୍ଟି ହେଲା, ଫିଷ୍ଟ କରାହେଲା ତ ବ୍ରେଡ଼୍ ନାହିଁ, ତାହେଲେ କୌଣସି ମଜା ନାହିଁ, ଲୋକ ଆସିବେନି। କ'ଣ ଖାଇବେ? ପଖାଳ ଭାତ। ଆଚ୍ଛା, not enough can be said to show how important a baker can be for a village. ତେଣୁ ଗୋଟେ ଗାଁରେ ଗୋଟେ ବେକରର ଇମ୍ପୋର୍ଟାନ୍ସ ଆଉ ତା'ର ରୋଲ୍ ଏଇଠି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ଆଉ କ'ଣ କହିବା? The lady of the house must prepare sandwiches on the occasion of her daughter's engagement. ତେଣୁ ଯଦି କେଉଁ ଝିଅର ଏଙ୍ଗେଜମେଣ୍ଟ ହେଲା ତ, ଏଙ୍ଗେଜମେଣ୍ଟର ଅକେଜନରେ ଝିଅର ମା ବା ସେ ହାଉସ୍ର ଯିଏ ଲେଡ଼ି ଥିବ, ଯିଏକି ଏଲ୍ଡେଷ୍ଟ ଲେଡ଼ି ଯିଏ ଥିବ, ସେ କ'ଣ କରିବ? ପ୍ରିପେୟାର କରିବ ସ୍ୟାଣ୍ଡୱିଚ୍। ହେଲା। Cakes and bolinas are a must for Christmas as well as other festivals. ଆଉ ସେ ଯେଉଁ ସ୍ୟାଣ୍ଡୱିଚ୍ କଲା, ତାର ଯେଉଁ ଉପର ତଳ ଦୁଇଟା ଯାକ ବ୍ରେଡ଼୍, ସେଇଟା କେଉଁଠୁ ଆସିବ? ସେ ବେକର ଆଣିବ, ତାଠୁ କିଣାଯିବ। ବୁଝିପାରିଲ ନା? ଖ୍ରୀଷ୍ଟମାସ ହେଲା କି ସେଇଭଳିଆ କିଛି ଅଲଗା ଫେଷ୍ଟିଭାଲ୍ ହେଲା, କେକ୍ କଟାଯିବ। ତେଣୁ କେକ୍ ଆଣିବ, ବଲିନାଜ ଆଣିବ, ଏସବୁ ଜିନିଷ ଗୁଡ଼ାକ କିଣା ହେବ। ତେଣୁ ସବୁ କାମରେ ସବୁଦିନ ଦରକାର ପଡ଼ିବ ବେକରର କାମ ପଡ଼ିବ। ତେଣୁ ବେକରର ଇମ୍ପୋର୍ଟାନ୍ସ ବହୁତ। Thus, the presence of the baker's furnace in the village is absolutely essential. ତେଣୁ ବେକରର ଚୁଲି ସଦାବେଳେ ସେ ଗାଁରେ ଜଳୁଥିବ। ସବୁ ଗାଁରେ ସେମିତି ଏମିତି ବେକରମାନେ ସବୁ ଥିବେ ଏବଂ କାମ କରୁଥିବେ, ଖାଇବାକୁ ସବୁ ଯୋଗାଉଥିବେ। ଜଷ୍ଟ ଯେମିତି ଆମ ଏଠି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଆଖପାଖ ଜାଗାରେ ଇଟଲି, ବରା, ଚପ୍ ଏଇସବୁର ଜଳଖିଆ ଦୋକାନର ଯେମିତି ଚାହିଦା ରହିଛି, ଲୋକ ସକାଳୁ ସନ୍ଧ୍ୟାରେ ସେଇଠି ହିଁ ଖାଇବେ। ସବୁ ଅଛି, ସବୁଠି ଅଛି, ଯେଉଁଠି ଦେଖିବ ସବୁ ଜାଗାରେ ଗୋଟେ ଗୋଟେ 5 ଟଙ୍କା, 10 10ଟା ଲେଖେ ବି ଥିବ ଗୋଟେ ଗୋଟେ ଗାଁରେ। ନେକ୍ସଟ ପାରାଗ୍ରାଫରେ ଆମେ ଦେଖିବା। The baker or the bread seller of those days had a peculiar dress known as kabai. It was a single piece long frock reaching down to the knees. ତେଣୁ ସେ ସମୟରେ ଯେଉଁ ବେକର ଥିଲା ବା ବ୍ରେଡ଼୍ ସେଲର ମାନେ ଥିଲେ, ସେମାନେ ସେ ସମୟରେ କ'ଣ କରନ୍ତି? ଗୋଟେ ଏମିତିଆ ଡ୍ରେସ୍ ପିନ୍ଧନ୍ତି, ଗୋଟେ ଅଲଗା ପ୍ରକାର ଡ୍ରେସ୍ ପିନ୍ଧନ୍ତି, ତା ନାଁ ହେଲା କବାଇ। ଏଇଟା କେମିତିଆ ହେଇଥିବ ନା ଗୋଟେ ଲଙ୍ଗ ପିସ୍, ସିଙ୍ଗିଲ୍ ପିସ୍ର ଲଙ୍ଗ ଫ୍ରକ୍ଟେ, ଏକଦମ ଲମ୍ବା, ଗୋଡ଼ ଯାଏଁ ପଡ଼ୁଥିବ। ନାଇଁ ନାଇଁ ନାଇଁ, ଗୋଡ଼ ଯାଏଁ ନୁହଁ, ଆଣ୍ଠୁ ଯାଏଁ ପଡ଼ୁଥିବ। ତା ମାନେ ଗୋଟେ ସ୍କର୍ଟ ଭଳିଆ, ଫ୍ରକ୍ ଭଳିଆ ଆଉ କ'ଣ, ତାକୁ ସେମାନେ ପିନ୍ଧୁଥିବେ, ଯାହାଦ୍ୱାରା କି କାହିଁକିନା ଗରମ ପାଖରେ ବସିବେ ତ, ତେଣୁ ସେମିତି ଖୋଲା ମେଲା ଟାଇପ୍ର ନହେଲେ ତ ଆମେ ଏବେ ବୁଝିପାରିବା ଯେ ଆମେ ଗୋଟେ ଫ୍ରକ୍ ସେମିତି ବୁଝିପାରିବା, ନହେଲେ ଗୋଟେ ନାଇଟି ସ୍ତ୍ରୀ ଲୋକମାନେ ପିନ୍ଧୁଛନ୍ତି, ତାକୁ ସେ ଆଣ୍ଠୁ ଯାଏଁ ଟେକିଦେବେ, ଯାହା ହେବ ସେୟା। ବୁଝିପାରିଲ ତ? ଏଇଭଳି ଦେଖିବା ମତ। In our childhood, we saw bakers wearing a shirt and a trousers, which were shorter than full length ones and longer than half pants. କିନ୍ତୁ ଏଇ ଯେଉଁ ଡ୍ରେସ୍ ପିନ୍ଧିବାଟା, ଏଇଟା ବହୁତ ପୁରୁଣା କଥା। ଆମେ ଯେଉଁ ପିଲାଦିନେ ଯେଉଁଟା ଦେଖୁଥିଲୁ, ସେଇଟା ହେଉଛି ଯେ ଆମ ପିଲାଦିନେ ବେକରମାନେ କ'ଣ ପିନ୍ଧୁଥିଲେ ନା ଗୋଟେ ସାର୍ଟ ପିନ୍ଧୁଥିଲେ ଆଉ ଟ୍ରାଉଜର୍ସ ପିନ୍ଧୁଥିଲେ, ଯେଉଁ ଟ୍ରାଉଜରଟା କି ହାଫ୍ ପ୍ୟାଣ୍ଟଠୁ ଟିକେ ଲମ୍ବା, ଫୁଲ୍ ପ୍ୟାଣ୍ଟଠୁ ଟିକେ ଛୋଟ। ହେଲା ତ? ତାମାନେ ଆଣ୍ଠୁ ତଳକୁ ଆଡ଼କୁ ପଡ଼ୁଥିବ, ଯେଉଁଟା ତ ୱାନ୍ ଥାର୍ଡ଼ ବୋଲି ପ୍ରାୟ ପିଲା ଯେଉଁ ଏ ସମୟ ମଝିରେ ପିନ୍ଧୁଥିଲେ, ଏବେ ବି କିଛି ପିନ୍ଧୁଛନ୍ତି ୱାନ୍ ଥାର୍ଡ଼। ବୁଝିହେଉଛି ତ? Even today, anyone who wears a half pant which reaches just below the knees invites the comment that he is dressed like a pader. ତେଣୁ ଏବେ ଆମେ ଏଇଟା ଜାଣିନେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି କିଏ, ମାନେ ଏଇ ଯେଉଁ ସମୟରେ ଲେଖା ହେଇଛି, ରାଇଟର ଲେଖିଛନ୍ତି, ସେ ସମୟରେ ତ ଏସବୁ ଫ୍ୟାସନ୍ ନଥିଲା। ତେଣୁ ସେ ସମୟରେ ଯଦି କିଏ ଏମିତି ପିନ୍ଧେ, ଯାହାର ପ୍ୟାଣ୍ଟ ଟିକେ ଛୋଟ ହେଇ ଆସିଥିବ ଆଉ ଆଣ୍ଠୁଠୁ ତଳେ ସେ କାଫ୍ ଯାଏଁ ପହଞ୍ଚୁଥିବ, ମାନେ ଆଣ୍ଠୁଠୁ ତଳ ଆଡ଼କୁ ଆଉ ତଳ ପାଦରୁ ଉପର ଆଡ଼କୁ, ସେ ମଝିରେ ଯେତେବେଳେ ରହୁଥିବ ସେ ଯେତିକି ଲେନ୍ଥର, ତାହେଲେ ଲୋକ ତାକୁ ଦେଖିଲେ ଇନଭାଇଟ୍ କରିବେ, "ଆରେ, ତୁ ଗୋଟେ ପାଦେର କିରେ? ଆଉ ତୁ ଗୋଟେ ବେକର, ବେକର ଭଳିଆ ପିନ୍ଧୁଛୁ।" ଏମିତି ଆସେ। The baker usually collected his bills at the end of the month. ତେଣୁ ମାସର ଶେଷରେ ସେ ସବୁ ବିଲ୍ କଲେକ୍ଟ କରନ୍ତି, ପଇସା ଆଣନ୍ତି, ଯେଉଁଦିନ ଯାହା ଦେଇଥିବେ ତାକୁ ଲେଖିଦିଅନ୍ତି। କେମିତି? Monthly accounts used to be recorded on some wall in pencil. ତେଣୁ ସେ କାନ୍ଥ ଗୁଡ଼ାକରେ ସବୁ ଲେଖା ହେଇଥିବ। ହେଲା ତ? କାହାର କେତେ ପଇସା ଦିଆହେଲା, କାହାର କେତେ ବ୍ରେଡ଼୍ ଦିଆହେଲା, କାହାର କେତେ ପଇସା ହେଲା। ତ baking was indeed a profitable profession in the old days. ତେଣୁ ଦେଖିବାକୁ ଗଲେ ବେକିଂଟା, କେକ୍ ଆଉ ବ୍ରେଡ଼୍ ତିଆରି କରିବାଟା ପ୍ରକୃତରେ ବହୁତ ପ୍ରଫିଟେବୁଲ୍ ପ୍ରଫେସନ୍ ଥିଲା, ସବୁବେଳେ ତା'ର ଡିମାଣ୍ଡ। The baker and his family never starved. ତାଙ୍କର କେବେ ବି, କେବେ ବି କିଛି ବି ଅସୁବିଧା ହେଲେ ମଧ୍ୟ ବେକର ଆଉ ତା ଫ୍ୟାମିଲି କେବେ ହେଲେ ଉପାସ ରୁହନ୍ତିନି। ହେଲା, ତାଙ୍କ ରୋଜଗାର ହୁଏ ପ୍ରବଳ, ଖାଇବାକୁ ନିଜ ଘରେ ମଧ୍ୟ ଅଛି ପ୍ରବଳ। ତେଣୁ he and his family and his servants always looked happy and prosperous. ତେଣୁ ସେ ବେକର ଫ୍ୟାମିଲି, ନିଜେ ବେକର ଆଉ ତାର ଇଭେନ୍ ତାର ସର୍ଭ୍ୟାଣ୍ଟସ୍ ମଧ୍ୟ ସଦାବେଳେ ହାପି, ସଦାବେଳେ ପ୍ରସ୍ପରସ୍, ସଦାବେଳେ ବଢ଼ିଆ ଖୁସିରେ ଥାଆନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। Their plump physique was an open testimony to this. ତ ୟାର ସବୁଠୁ ବଡ଼ ପ୍ରମାଣ ହେଉଛି ତାଙ୍କର ପ୍ଲମ୍ପ ଫିଜିକ୍, ମାନେ ମୋଟା, ସେମାନେ ପୁରା ଏକଦମ ମୋଟା। ବୁଝିହେଉଛି ନା? Even today, any person with a jackfruit like physical appearance is easily compared to a baker. ତେଣୁ ଆଜି ମଧ୍ୟ ଯଦି କୌଣସି ଲୋକ ଯିଏକି ଟିକେ ଜ୍ୟାକଫ୍ରୁଟ୍ ଲାଇକ୍ ଫିଗର ଯେଉଁମାନଙ୍କର ଆପିୟରାନ୍ସ ଅଛି, ତାମାନେ ଟିକେ ଫୁଲି ଯାଇଥିବେ ପଣସ ଭଳିଆ, ତାଙ୍କୁ ଲୋକମାନେ କହନ୍ତି ତୁମେ ହେଉଛ ବେକର ସହିତ ତାଙ୍କୁ କମ୍ପେୟାର କରାଯାଏ। ବୁଝିପାରିଲେ ତ? ତ ଇଏ ହେଲା ଚାପ୍ଟର ଆମର, ଏହାର ଏକ୍ସରସାଇଜ୍, ବାକି ସବୁ ଜିନିଷ ଗୁଡ଼ା ତୁମେମାନେ କରିବ, ଯେଉଁଟାକି ଆମର ଭିଡ଼ିଓ ଆସିଯାଇଛି। ସେକେଣ୍ଡ ପାର୍ଟରେ ବର୍ତ୍ତମାନ ଆମେ ଦେଖିବାକୁ ଯିବା କୁର୍ଗ। ହେଲା।